ଧରାପଡ଼ିଲା ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଡ୍ରୋନ୍ ଯୋଗେ ଭାରତକୁ ପଠାଉଛି ଆତଙ୍କବାଦୀ। ଆଉ ସାମ୍ନାକୁ ଆସିଲା ଆତଙ୍କବାଦୀଙ୍କ ଡ୍ରୋନ୍ କୌଶଳ। ଡ୍ରୋନ୍ ସାହାଯ୍ୟରେ ଯାଇ ଦୁର୍ଗମ ଅଞ୍ଚଳରେ ପହଞ୍ଚିବାର ଅଭ୍ୟାସ। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଆତଙ୍କବାଦୀଙ୍କ ଏହି ଡ୍ରୋନ୍ ଅଭ୍ୟାସର ଏକ୍ସକ୍ଲୁସିଭ୍ ଭିଜୁଆଲ। କିଭଳି ଏକ ଡ୍ରୋନ୍ରେ ଓହଳିଛନ୍ତି ଜଣେ ଆତଙ୍କବାଦୀ। ଏକ ଜଳାଶୟରେ ଡ୍ରୋନ୍ରୁ ଖସୁଛନ୍ତି। ଅନ୍ୟ ଆତଙ୍କବାଦୀମାନେ ଏହାକୁ ଉତ୍ସାହିତ କରୁଛନ୍ତି। କୁହାଯାଉଛି, ଏହି ଡ୍ରୋନ୍ ଅଭ୍ୟାସ କରୁଥିବା ଆତଙ୍କବାଦୀମାନେ ହେଲେ ଲସ୍କର ତୋଇବା ସଂଗଠନର। ଭାରତୀୟ ସୀମା ଭିତରେ ଡ୍ରୋନ୍ ଜରିଆରେ ଯାଇ ଓହ୍ଲାଇବା ପାଇଁ ଏମାନେ ଅଭ୍ୟାସ କରୁଛନ୍ତି। ଗୁଇନ୍ଦା ସୂତ୍ରରୁ ନ୍ୟୁଜ୍ 18କୁ ମିଳିଥିବା ସୂଚନା ଅନୁସାରେ ଏହି ଡ୍ରୋନ୍ 70 କିଲୋଗ୍ରାମ ଓଜନ ବହନ କରିବାର କ୍ଷମତା ରଖୁଛି। ଏଥିରେ ଜଣେ ମଣିଷ ସହିତ ବିସ୍ଫୋରକ ପରିବହନ କରାଯାଇପାରିବ। ଏହା ଆକାଶ ପଥରେ ଏକାଥରକେ 60 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ତେବେ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବାର ଏକ କ୍ୟାମ୍ପରେ ଏହି ଡ୍ରୋନ୍ ଭିଡ଼ିଓ ସୁଟ୍। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହଯୋଗ ବିନା ଏଭଳି ଡ୍ରୋନ୍ ଟ୍ରେନିଂ କ୍ୟାମ୍ପ ଆତଙ୍କବାଦୀମାନେ କରିପାରିବେ ନାହିଁ ବୋଲି କୁହାଯାଉଛି। ଯେତେବେଳେ ଜାମ୍ମୁ ଓ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ଲସ୍କର ତୋଇବାର କାର୍ଯ୍ୟକଳାପ ବଢ଼ି ଚାଲିଛି, ସେତେବେଳେ ଏହି ଡ୍ରୋନ୍ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଡ୍ରୋନ୍ ଭିଡ଼ିଓ ଭାରତୀୟ ସେନା ହାତରେ ମଧ୍ୟ ଲାଗିଛି। ଡ୍ରୋନ୍ ଜଣେ ମଣିଷକୁ ବହନ କରି ଉଡ଼ିପାରିବ କି ନାହିଁ, ତାର ଟେଷ୍ଟିଂ କରୁଛନ୍ତି ଏହି ଆତଙ୍କବାଦୀମାନେ। ଆଉ ସୂଚନା ମିଳିଛି, ଯଦି ଏହି ଡ୍ରୋନ୍ ପ୍ଲାନ୍ ସଫଳ ହୁଏ, ତେବେ ଆତଙ୍କବାଦୀମାନେ ଏହାଦ୍ୱାରା ପଞ୍ଜାବ ଏବଂ ଜମ୍ମୁ କାଶ୍ମୀରର ସୀମା ଭିତରେ ଓହ୍ଲାଇ ପାରନ୍ତି। ଗୁଇନ୍ଦା ସୂଚନା ମିଳିଛି ଯେ ଗତ ମାସରେ ଏହି ଡ୍ରୋନ୍ ସାହାଯ୍ୟରେ ପଞ୍ଜାବ ସୀମା ଭିତରେ ଜଣେ ଆତଙ୍କବାଦୀ ଓହ୍ଲାଇଥିଲା। ଡ୍ରୋନ୍ ଜରିଆରେ ପାକିସ୍ତାନର ଆତଙ୍କ ଭାରତ ପଞ୍ଜାବ ସୀମାରେ ଅସ୍ତ୍ରଶସ୍ତ୍ର ଏବଂ ନିଶାଦ୍ରବ୍ୟ କାରବାର କରୁଥିବା ପିଓକେର ଜଣେ ମନ୍ତ୍ରୀ କହିଥିଲେ। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର। ଧରାପଡ଼ିଛି ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଡ୍ରୋନ୍ ଯୋଗେ ଭାରତକୁ ଆତଙ୍କବାଦୀ ପଠାଉଛି ପାକିସ୍ତାନ। ଆଉ ସାମ୍ନାକୁ ଆସିଛି ଆତଙ୍କବାଦୀଙ୍କ ଡ୍ରୋନ୍ କୌଶଳ। ଅର୍ଥାତ୍ ଡ୍ରୋନ୍ ସାହାଯ୍ୟରେ ଯାଇ ଏମାନେ ଦୁର୍ଗମ ଅଞ୍ଚଳରେ ପହଞ୍ଚିବା ପାଇଁ ଅଭ୍ୟାସ କରୁଛନ୍ତି, ଯାହାର ଭିଜୁଆଲ ବା ଫୁଟେଜ୍ ଲାଗିଛି ନ୍ୟୁଜ୍ 18 ହାତରେ। ଭଲ ଭାବରେ ଆଉ ଥରେ ଦେଖନ୍ତୁ ଏହି ଭିଜୁଆଲକୁ ବା ଚିତ୍ରକୁ, କିଭଳି ଏକ ଡ୍ରୋନ୍ରେ ଓହଳିଛନ୍ତି ଜଣେ ଆତଙ୍କବାଦୀ ଏବଂ ଜଳାଶୟରେ ସେ ଡ୍ରୋନ୍ ପଡୁଛନ୍ତି। ଅନ୍ୟ ଆତଙ୍କବାଦୀମାନେ ସେଠାରେ ଉପସ୍ଥିତ ରହି ତାଙ୍କୁ ଉତ୍ସାହିତ କରୁଛନ୍ତି। ଆଉ କୁହାଯାଉଛି, ଏହି ଡ୍ରୋନ୍ ଅଭ୍ୟାସ କରୁଥିବା ଆତଙ୍କବାଦୀମାନେ ହେଉଛନ୍ତି ଲସ୍କର ତୋଇବା ସଂଗଠନର। ଅର୍ଥାତ୍ ଲସ୍କର ତୋଇବା ସଂଗଠନର ଆତଙ୍କବାଦୀମାନେ ଡ୍ରୋନ୍ ଜରିଆରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କେମିତି ଯିବେ, ସେ ନେଇ ଅଭ୍ୟାସ କରୁଛନ୍ତି ଏବଂ ପାଖରେ ଅଛନ୍ତି ଆଉ କିଛି ଆତଙ୍କବାଦୀ। ଯେଉଁ ବ୍ୟକ୍ତି ଜଣକ ଡ୍ରୋନ୍ରୁ ଖସୁଛନ୍ତି, ତାଙ୍କୁ ଉତ୍ସାହିତ କରାଯାଉଛି। ଅର୍ଥାତ୍ ଏ ହେଉଛି ପ୍ରାକ୍ ପ୍ରସ୍ତୁତି ବା ପୂର୍ବ ପ୍ରସ୍ତୁତି। ଯଦି ଭାରତର ସୀମାକୁ ପାର କରନ୍ତି ଆତଙ୍କବାଦୀମାନେ, ତାହେଲେ କେଉଁ କୌଶଳରେ ଆସିବେ? କାରଣ ଆମେ ଦେଖୁଛେ ଚାରିଆଡ଼େ ଯବାନ ବର୍ତ୍ତମାନ ସୁରକ୍ଷା ପ୍ରାଚୀର ଭଳି ଛିଡ଼ା ହୋଇଛନ୍ତି ଏବଂ ଏହାରି ଭିତରେ ଆତଙ୍କବାଦୀମାନେ ଭାରତକୁ ଅନୁପ୍ରବେଶ କରିବା ପାଇଁ ଯେଉଁ ଚିତ୍ର ନିଶ୍ଚୟ ଏ ଚିନ୍ତାଜନକ ଏବଂ ଏହା ଭାରତୀୟ ସେନା ହାତରେ ମଧ୍ୟ ଲାଗିଛି। ଅର୍ଥାତ୍ ଯେଉଁ ଯୋଜନା କରୁଛନ୍ତି ଆତଙ୍କବାଦୀମାନେ, ତାକୁ ପ୍ରତିହତ କରିବା ପାଇଁ ସେନା ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି ହାତକୁ ନିଆଯାଇଛି।